ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ନୀଳାଚଳ ଅଧୀଶ୍ୱର, ତାଙ୍କର ଅପୂର୍ବ ଚରଣାରବିନ୍ଦରେ କୋଟି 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 ପ୍ରଣାମ। ଜୟ ଜଗନ୍ନାଥ ଟିଭି ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏକମାତ୍ର ସାଟେଲାଇଟ ଚ୍ୟାନେଲ। ଓଡ଼ିଶାର ଜନମାନସର ଭଗବାନ ଶ୍ରୀ ଜଗନ୍ନାଥଙ୍କର ଭକ୍ତି ରାଜ୍ୟର ସ୍ୱନାମଧନ୍ୟା ଗାୟିକା କଳାକାର, ଯାହାଙ୍କ କଣ୍ଠର ହୃଦୟର ଗୀତ ଆପଣମାନଙ୍କ ହୃଦୟରେ ବସା କରିଛି, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ଏବଂ ଓଡ଼ିଶାର ଶ୍ରୀ ଜଗନ୍ନାଥ ପ୍ରାଣ ଭକ୍ତ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲଙ୍କର ଏ ସୁନ୍ଦର ଭଗବତ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅପୂର୍ବ ସମର୍ପଣ ଜୟ ଜଗନ୍ନାଥ ଟିଭି। ଏଇ ଜୟ ଜଗନ୍ନାଥ ଟିଭି ଜରିଆରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦିନ ତମାମ ମର୍ତ୍ତ୍ୟ ବୈକୁଣ୍ଠ ଶ୍ରୀକ୍ଷେତ୍ର ଧାମରୁ ଆପଣମାନେ ଦେଖିବାର ସୌଭାଗ୍ୟ ପ୍ରାପ୍ତ ହେଉଛନ୍ତି। ମହାପ୍ରଭୁଙ୍କର ବିବିଧ ନୀତି କାନ୍ତି ଯାନି ଯାତ୍ରା ଉତ୍ସବ ତାର ପ୍ରତ୍ୟକ୍ଷଦର୍ଶୀ ବିବରଣୀ ପଣ୍ଡିତମାନଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ ଜନତାଙ୍କର ପାଦ ତଳେ କୋଟି କୋଟି ପ୍ରଣାମ ଶ୍ରୀ ଜଗନ୍ନାଥ ମା ମହାଲକ୍ଷ୍ମୀଙ୍କ ଜ୍ଞାନରେ। ବଡ଼ ଅପୂର୍ବ ଏ ଦୃଶ୍ୟ। ଶ୍ରୀ ଶ୍ରୀ ପତିତପାବନ ମହାପ୍ରଭୁ ମନେ ପଡ଼ିଯାଏ ଏଇ ଉତ୍କଳ ମାଟିର ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜର ମନମୁନ ଚୈତନ୍ୟକୁ ସମର୍ପଣ କଲେ। ମଣିଷଟିଏ ତାର ଶକ୍ତି ନିଶ୍ଚିତ ରୂପରେ ସୀମିତ, କେତେ ଅବା ବଳ ସାମର୍ଥ୍ୟ ରହିବ ତାର ଶରୀର ଭିତରେ। ଗଜପତି ମହାରାଜ ତାଙ୍କର ଶରୀରର ଯେଉଁ ସାମର୍ଥ୍ୟ, ତାଙ୍କର ସେନାବାହିନୀର ଯେଉଁ ସାମର୍ଥ୍ୟ, ସବୁର ତ ଗୋଟାଏ ସୀମା ଅଛି। ଯେତେବେଳେ ବହିସ୍ଥ ଶତ୍ରୁର ଆକ୍ରମଣ ସେ ସୀମାକୁ ଅତିକ୍ରମ କଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୀର୍ତ୍ତି, ତାଙ୍କର ସୁନ୍ଦର ଗୁଣ ଗାରିମା ଲୀଳାରେ ଆଞ୍ଚ ଆଣିବାକୁ ବସିଲା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବିନମ୍ରତାର ସହ ଶରଣ ଯାଇ ଗଜପତି ଦ୍ୱିତୀୟ ରାମଚନ୍ଦ୍ର ଦେବ ପାଲଟିଗଲେ ହାଫିଜ କାଦର ବେଗ। এই ହାଫିଜ କାଦିର ବେଗ କିନ୍ତୁ ଜଗନ୍ନାଥ ପ୍ରାଣ ବ୍ୟକ୍ତିତ୍ୱ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳ ଭିତରେ ସିନା ପ୍ରବେଶ ଅଧିକାର ଆଉ ତାଙ୍କୁ ମିଳିବ ନାହିଁ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ପତିତପାବନ ବାନାର ଯଶରେ କେହି ଜଣେ କୀର୍ତ୍ତିରେ ଅକୀର୍ତ୍ତି କରିବାକୁ ପ୍ରଚେଷ୍ଟା କରିବ, ସେଭଳି ହେବ ନାହିଁ। ଏଇ ବଡ଼ଦାଣ୍ଡ ସାକ୍ଷୀ ଆଜ୍ଞା। ଏଇ ଅପୂର୍ବ ନୀଳାଚଳ, ନୀଳଚଳ ନୀଳ ସୁନ୍ଦର ପର୍ବତ, ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ଅପୂର୍ବ ପର୍ବତମାଳା ଉପରେ ସୁଶୋଭିତ ପଞ୍ଚରଥୀୟ ଶୈଳୀରେ ନିର୍ମିତ ଏ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀ ବିଷ୍ଣୁ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଅପୂର୍ବ ଏ ନିବାସସ୍ଥଳୀ ପ୍ରାସାଦ, ସିଏ ସାକ୍ଷୀ ଅଛି। ବଡ଼ଦାଣ୍ଡ ଉପରେ ଛିଡ଼ା ହେଇ ଲୁହ ଢାଳି ମହାପ୍ରଭୁ ଜଗନ୍ନାଥଙ୍କୁ ଅନ୍ତରର ଭକ୍ତିପୂତ ନିବେଦନ ଜଣାଉଛନ୍ତି ହାଫିଜ କାଦିର ବେଗ, ଠାକୁରେ, କଣ ଆଉ ସେ ଚକାଚକା ଆଖିକୁ ଏ ଅଧମ ଆଉ ଦର୍ଶନ କରିପାରିବ ନାହିଁ? ଆପଣମାନେ ପାଠ କରିବେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ ଔପନ୍ୟାସିକ ସୁରେନ୍ଦ୍ର ମହାନ୍ତିଙ୍କୁ। ଆପଣମାନେ ପାଠ କରିବେ ନୀଳ ଶୈଳ ନୀଳାଦ୍ରି ବିଜୟ, ସୁନ୍ଦର ଅପୂର୍ବ ଐତିହାସିକ ପୌରାଣିକ ଉପନ୍ୟାସ, ଉତ୍କଳୀୟ ସାହିତ୍ୟର ଇଏ ଅପୂର୍ବ ଗ୍ରନ୍ଥ ଆପଣମାନଙ୍କର ମାନସ ପଟରେ ଉଜ୍ଜୀବିତ ହେଇଯିବ ଉତ୍କଳୀୟ ଇତିହାସର ସୁନ୍ଦର ଶ୍ରୀ ଜଗନ୍ନାଥ ପ୍ରାଣତା। ଜଗନ୍ନାଥ ମହାପ୍ରଭୁ ଭକ୍ତର ଆବେଦନ ନିବେଦନ କୈବଲ୍ୟ ବୈକଲ୍ୟ ସବୁକୁ ଗ୍ରହଣ କରିନେଇ ସ୍ୱୟଂ ଓହ୍ଲେଇ ଆସିଛନ୍ତି 22 ପାହାଚ ଦେଇ ଏଇ ସୁନ୍ଦର ସିଂହଦ୍ୱାର ଗୁମୁଟରେ ପତିତପାବନ ସାଜିଛନ୍ତି। ଏପଟେ ମହାପ୍ରଭୁଙ୍କର ବିଜେ ଦିଅ, ମହାପ୍ରଭୁଙ୍କର ସୁନ୍ଦର ମୁଖାରବିନ୍ଦ ନାମ ପତିତପାବନ। ସେପଟେ ନୀଳଚକ୍ର ଚୂଡ଼ାରେ ଫର ଫର ଉଡୁଛି ବାନା, ବାନାର ନାମ ପତିତପାବନ। ଇଏ ଉଭୟ ଯେଉଁଠି ଅଛନ୍ତି ସେ କ୍ଷେତ୍ରର ନାମ ପତିତପାବନ। ଭକ୍ତ କହେ ପତିତାନଂ ପତିତୋହଂ ତ୍ୱମେବ ପତିତପାବନ। ମହାପ୍ରଭୁ ଆପଣ ପତିତପାବନ, ଆପଣଙ୍କର କ୍ଷେତ୍ର ପତିତପାବନ, ଆପଣ ଦିଅଁ ରୂପରେ ପତିତପାବନ, ଆପଣଙ୍କର ବାନା ପତିତପାବନ। ହେ ମହାପ୍ରଭୁ, ମୁଁ ପତିତ ମାନଙ୍କ ଭିତରେ ପତିତ, ଅଧମ ମହାପ୍ରଭୁ ମୁଁ, ମତେ ଉଦ୍ଧାର କର। ମହାପ୍ରଭୁ ପତିତପାବନ ରୂପରେ ଦର୍ଶନ ଦଉଛନ୍ତି ବଡ଼ ଦାଣ୍ଡରେ ଥରେ ଛିଡ଼ା ହେଇ ମହାପ୍ରଭୁଙ୍କର ସେଇ ସୁନ୍ଦର ସିଂହଦ୍ୱାର ଗୁମୁଟ ଭିତରକୁ ଚାହିଁଦେଲେ ଜକ ଜକ ହେଇ ଚକା ଆଖି ଅନ୍ତକରଣ ଭିତରେ ଶ୍ରୀ ଜଗନ୍ନାଥ ପ୍ରାଣ ଭରିଦିଏ, ପ୍ରାଚୁର୍ଯ୍ୟ ଭରିଦିଏ ଅନ୍ତକରଣରେ, ହୃଦୟ ପୁଲକିତ ହେଇଯାଏ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ସଦ୍ଭାବନାରେ। ସେତିକି ବେଳେ ଦେଉଳକରଣ, ସେତିକି ବେଳେ ରାଜଗୁରୁ, ସେତିକି ବେଳେ ମନ୍ତ୍ରୀ ମହାରାଜଙ୍କୁ କୁହନ୍ତି, ଶତ୍ରୁ ସୈନ୍ୟ ମାଡ଼ି ଆସୁଛନ୍ତି, ଜଗନ୍ନାଥ ସଂସ୍କୃତି ଉପରେ ଅଖଣ୍ଡ ବିପତ୍ତି ଅଛି। ଜଗନ୍ନାଥ ଜାଣନ୍ତି କ'ଣ କରିବାକୁ ହେବ। ଆଜି ବି ସାକ୍ଷୀ ଅଛି ସେଇ ଚିଲିକା, ଆଜି ବି ସାକ୍ଷୀ ଅଛି ସେଇ ଉତ୍କଳୀୟ ମାଝୀ ବା କୈବର୍ତ୍ତ ଭାଇମାନଙ୍କର ସେଇ ସୁନ୍ଦର ନାବକେଳି, ଯେଉଁଥିରେ ଜଗନ୍ନାଥ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଲା ପରି ରାତି ରାତି ବିଜେ କରି ଯାଇଛନ୍ତି। କେତେବେଳେ ନୈରୀରେ, କେତେବେଳେ ହରିହରେଶ୍ୱର ମନ୍ଦିରରେ, କେତେବେଳେ ବଡ଼ ହନ୍ତୁଆଡ଼, ସାନ ହନ୍ତୁଆଡ଼, ବାଣପୁର ହେଇ ମହାପ୍ରଭୁ ବିଭିନ୍ନ ଲୀଳା କ୍ଷେତ୍ରମାନଙ୍କରେ ଗୁପ୍ତ ଲୀଳା କରିଛନ୍ତି। ଏ ଜାତି ତାର ଜନମାନସ, ତାର ଜୀବନ ସ୍ରୋତ, ତାର ଜୀବନ ଭାବନା ସବୁକିଛି ଜଗନ୍ନାଥ ପ୍ରାଣତାରେ ପରିପୂର୍ଣ୍ଣ ହେଇଯାଇଛି। ଜଗନ୍ନାଥ ଛଡ଼ା ସେ ଅନ୍ୟ କିଛି ବୁଝେ ନା। ଜଗନ୍ନାଥ ମହାପ୍ରଭୁ ସିଏ ଭଲରେ ଥାଆନ୍ତୁ, ସିଏ ଆନନ୍ଦରେ ଥାଆନ୍ତୁ, ତାଙ୍କର କୀର୍ତ୍ତି, ତାଙ୍କର ଯଶ ଅକ୍ଷୁଣ୍ଣ ରହୁ, ମୋ ପ୍ରାଣ ପଛେ ଯାଉ, ମୋ ଜୀବନ ପଛେ ଯାଉ। ସେଥିପାଇଁ କେତେ ପାଇକ, କେତେ ସୈନିକ, କେତେ ସେନାପତି ରାତିର ଗହନ ଅନ୍ଧକାର ଭିତରେ ଚାପ ଦଳେଇ ସୁନ୍ଦର ଭାବରେ ଚାପରେ ମହାପ୍ରଭୁଙ୍କୁ ବିଜେ କରେଇଛି। ମହାପ୍ରଭୁ 60 ପଉଟି ଖାଇଲା ବାଲା କ'ଣ ତାଙ୍କୁ ଦେଇ ସନ୍ତୁଷ୍ଟ କରିବା ଭାବି ସେଇ ନୈରୀର କାଙ୍କଣ ଶିଖରୀରେ ଯେଉଁ କାଙ୍କଣ ଫଳ ହେଇଛି ତାକୁ ବି ଭୋଗ ଦେଇ କହିଛି, ମହାପ୍ରଭୁ ଦିନେ ଶବରୀର ସେଇ ଚାଖି ରଖିଥିବା ସୁନ୍ଦର ମିଠା କୋଳି, କିଏ ତାକୁ ଅଇଁଠା କୋଳି ବୋଲି କହେ, ଆପଣ ତାକୁ ପାଇଥିଲେ ଠାକୁରେ, ଆଜି ଏ କାଙ୍କଣ ଭୋଗକୁ ସ୍ୱୀକାର କରନ୍ତୁ। କେଡ଼େ ମହିମା ମହାପ୍ରଭୁ ତମର। ସୁନ୍ଦର ଚିଲିକାକୁ ଲାଗି, କୂଳକୁ ଲାଗି ତୁମେ ମଧୁର ମିଠା ଜଳର ଝରଟିଏ ସୃଷ୍ଟି କଲ, ନାମ ତାର ଯମୁନା ଝର। ଆଉ ସେଇଥିରୁ ପାଣି ଯାଏ, ଆପଣଙ୍କର ପୂଜା ହୁଏ, ଆପଣଙ୍କର ରୋଷ ହେଇଯାଏ, ଆପଣ ସନ୍ତୁଷ୍ଟ ହୁଅନ୍ତି ଠାକୁରେ। ମହାପ୍ରଭୁଙ୍କର ଲୀଳାକୁ ଜଗତ ଭିତରେ କିଏ ଅବା ବୁଝିଛି, କିଏ ଅବା ବୁଝେଇଛି, କିଏ ଅବା କେତେ ବୁଝିପାରିବ। କାଳ କାଳ ଧରି ବ୍ରହ୍ମା, ଇନ୍ଦ୍ର, ଶିବ, ସକଳ ଦେବତା, ଅନେକ ମୁନି ଋଷି, ବଶିଷ୍ଠ, ବିଶ୍ୱାମିତ୍ର, ଭରଦ୍ୱାଜ, ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ଅନେକ ଅନେକ ବ୍ୟାସ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛନ୍ତି ମହାପ୍ରଭୁଙ୍କର କୀର୍ତ୍ତିର ପ୍ରଚାର ପ୍ରସାର ଲୋକମାନସରେ ପହଞ୍ଚ କରିବାରେ। ତାଙ୍କର ସ୍କନ୍ଦ ପୁରାଣ, ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଉତ୍କଳ ଖଣ୍ଡରେ ସୁନ୍ଦର ଭାବରେ ସୁଗ୍ରନ୍ଥିତ ହେଇଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ସିଂହଦ୍ୱାରର ଉଭୟ ପାର୍ଶ୍ୱରେ ବିଜେ କରିଛନ୍ତି ଯୋଡ଼ିଏ ଅପୂର୍ବ ସିଂହ, ଯେଉଁ ସିଂହ ଦୁଇଟି ମଧ୍ୟ ନିଜର ପାଶବିକ ପ୍ରବୃତ୍ତିକୁ ତ୍ୟାଗ କରିଦେଇ ଭକ୍ତମାନଙ୍କୁ ଅଭୟ ମୁଦ୍ରା ପ୍ରଦାନ କରୁଛନ୍ତି, ମଥାରେ ରାମାନନ୍ଦୀ ତିଳକ ଧାରଣ କରି ଯେ ଆସ ଆସ ଆସ, ଜୋଇ ରାମ ସୋଇ ଜଗଦୀଶା, ଜିନ୍ହୀ କେ ଅନ୍ତ ନ ପାବନ ଶେଷା, ଆସ ଆସ ଆସ, ପ୍ରବେଶ କରି ଯାଅ। ଆପଣମାନେ ଦେଖୁଛନ୍ତି 22 ପାବଚ୍ଛ ଆଡ଼କୁ ଭକ୍ତର ମନ ଧାଉଁଛି, କାହିଁ କେତେ ଦୂରରୁ ଆସିଛନ୍ତି ଭକ୍ତମାନେ।
ଉର୍ଦ୍ଧ୍ୱବାହୁ ହୋଇ ଡାକୁଛନ୍ତି, ହେ ଜଗନ୍ନାଥ, ହେ ଆପଣଙ୍କର ଜୟ ହଉ, ହେ ପତିତପାବନ, ଆପଣଙ୍କର ଜୟ ହଉ, ଆପଣ ସଦା ସର୍ବଦା ଏଇଭଳି ଆନନ୍ଦରେ ଥାନ୍ତୁ ଠାକୁରେ। ମହାପ୍ରଭୁଙ୍କର ମଥାରେ ସୁନ୍ଦର ଚିତା ଖଞ୍ଜି ଦେଇଛନ୍ତି ସେବାୟତମାନେ। ଚନ୍ଦ୍ର ସୂର୍ଯ୍ୟ ଲାଗି ହେଇଛନ୍ତି, ଆଡ଼କାନି ଲାଗିଛନ୍ତି, ସୁନ୍ଦର ଅପୂର୍ବ କୁନ୍ତଳ ଚୂର୍ଣ୍ଣ କୁନ୍ତଳ ପରି ମହାପ୍ରଭୁଙ୍କର ଅଳକା ପଙ୍କ୍ତି। ଠିକ୍ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର କପାଳ ଦେଶରେ ଚକ୍ଷୁର ଠିକ୍ ଉପରକୁ ଭ୍ରୁଲତା ନିକଟରେ ସୁନ୍ଦର ଅଳକା। ମହାପ୍ରଭୁଙ୍କର ନାକୁଆସି ଆଉ ନାକଚଣାକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ମାଦକତା, କେତେ ମଧୁରତା, କେତେ ସୌନ୍ଦର୍ଯ୍ୟ ଫୁଟି ଉଠୁଛି ତା ଭିତରେ। ଅରୁଣ ସ୍ତମ୍ଭ ଚକଡ଼ାରେ ଅରୁଣ ଦଣ୍ଡାୟମାନ ହେଇଛନ୍ତି, ଭକ୍ତମାନେ ପରିକ୍ରମା କରୁଛନ୍ତି, ପ୍ରଣାମ କରୁଛନ୍ତି, ପାଦେ ପାଦେ ସକଳ ପ୍ରକାରର ପାପକୁ ବିସର୍ଜନ କରି ଯାଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠରେ। ଯାନି କାନି ଚ ପାପାନି, ଯେତେ ପାପ ଜାଣତରେ କରିଛି, ଅଜାଣତରେ କରିଛି, ହେ ମହାପ୍ରଭୁ, ଆପଣ ସ୍ୱୟଂ ହେଉଛନ୍ତି ପାପ ହାରକ। ଆପଣଙ୍କ କ୍ଷେତ୍ର ପ୍ରବେଶରେ ପାପ ନାଶ ହେଇଯାଏ, ଆପଣଙ୍କର କ୍ଷେତ୍ରରେ ଦଣ୍ଡ ପ୍ରଣାମରେ ପାପ ନାଶ ହେଇଯାଏ, ଆପଣଙ୍କର ଦର୍ଶନ ମାତ୍ରେ ପାପ ନାଶ ହେଇଯାଏ, ଆପଣଙ୍କର ଅପୂର୍ବ ମହାପ୍ରସାଦକୁ ଗ୍ରହଣ କରିବା ମାତ୍ରେ ପାପ ନାଶ ହେଇଯାଏ। ଏ କ୍ଷେତ୍ର ଏପରି କ୍ଷେତ୍ର, ଜୀବକୁ ପବିତ୍ର କରେ, ପବିତ୍ର କରେ ଆଉ ପବିତ୍ର କରେ। ତେଣୁ ଅରୁଣ ସ୍ତମ୍ଭର ଚତୁଃପାର୍ଶ୍ୱରେ ଭକ୍ତମାନଙ୍କର ସୁନ୍ଦର ପରିକ୍ରମା, ସ୍ପର୍ଶ କରି ପ୍ରଣାମ କରି ମହାପ୍ରଭୁଙ୍କର ସୁନ୍ଦର ଭାବକୁ ଅନ୍ତରରେ ଧରି ଭକ୍ତରାଜ ଅରୁଣଙ୍କୁ ଜଣେଇ ଯେ ଆମେ ମହାପ୍ରଭୁଙ୍କ ପାଖକୁ ଯିବୁ, ଯେ ବୈକୁଣ୍ଠ ପୁରାଧୀପ, ବୈକୁଣ୍ଠପୁରର ଅଧିପତି, ତାଙ୍କ ପାଖରେ କ'ଣ ଆମ ପରି ପତିତ ପାଇଁ ସମୟ ଥିବ? ଆପଣ ଟିକିଏ ଆପଣଙ୍କର ଇଷ୍ଟ, ଆପଣଙ୍କର ଭ୍ରାତା ଗରୁଡ଼ଙ୍କୁ କହିବେ, ମହାପ୍ରଭୁଙ୍କ ପାଖରେ ଆମର ବାର୍ତ୍ତା ଟିକେ ପହଞ୍ଚ କରିବେ। କାରଣ ବଡ଼ ବଡ଼ ଲୋକଙ୍କ ପାଖରେ ମନର କଥା ପହଞ୍ଚେଇବା ପାଇଁ ତାଙ୍କର ପାଖରେ ଥିବା ପାଖ ଲୋକ ବଡ଼ ସାହାଯ୍ୟ କରନ୍ତି। ଆପଣ ଗୋଟିଏ ବଡ଼ ଅଫିସରଙ୍କୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ ଯିବା ଏଟେ ସହଜ ନୁହଁ। ତାଙ୍କ ଚାରିପାଖରେ ବହୁ ଅଧିକାରୀ ଜଗି ରହିଛନ୍ତି, କିନ୍ତୁ ତାଙ୍କର ପାଖ ଲୋକଟି ଯିଏ ଅଛି ସେବାୟତ, ତା ପାଖରେ କହିଲେ ଖବରଟା ନିଶ୍ଚିତ ପହଞ୍ଚିଯିବ। ତେଣୁ କରପତ୍ର ଯୋଡ଼ି ପକ୍ଷୀ ଧବ ବିରାଜମାନ ହେଇଛନ୍ତି ପକ୍ଷୀରାଜ ଗରୁଡ଼, ତାଙ୍କର ଭାଇ ଏ ଅରୁଣ। ଉଭୟ ଭାଇଙ୍କ ଭିତରେ ବଡ଼ ପ୍ରୀତିଭାବ ଅଛି। ଜଣେ ଏଇ କୋଟି ସୂର୍ଯ୍ୟ ସମ ଅପୂର୍ବ ତେଜିଆନ ମହାପୁରୁଷ ବିଦ୍ୟାର ପୁରୁଷୋତ୍ତମ, ଯିଏ ହେଉଛନ୍ତି ବେଦର ପ୍ରଣବାକ୍ଷର ଓଙ୍କାର, ଯିଏ ପୁଣି ସୃଷ୍ଟିରେ ସ୍ୱୟଂ ଚନ୍ଦ୍ର ସୂର୍ଯ୍ୟର ଅପୂର୍ବ ପ୍ରତିଭୁ, ଯିଏ ପୁଣି ମାଳ ମାଳ ବ୍ରହ୍ମାଣ୍ଡକୁ ନିଜ ଶରୀରରେ ଧାରଣ କରିବାର ଅପୂର୍ବ ସ୍ୱରୂପ, ସେଇ ମହାପ୍ରଭୁଙ୍କର ସେବକ ରୂପରେ ଗରୁଡ଼ ରହିଥିଲା ବେଳେ ସକଳ ଶକ୍ତିର ଆଧାର ଦେବାଦିଦେବ ସୂର୍ଯ୍ୟ ଦେବଙ୍କର ସେବକ ରୂପରେ ଅରୁଣ ରହିଛନ୍ତି। ଉଭୟ ଏକ ଅଭିନ୍ନ, ଏହା ଏହି କ୍ଷେତ୍ରରେ ପ୍ରମାଣିତ ହୁଏ। ପ୍ରତ୍ୟେକ ଦିନ ପବିତ୍ର ପ୍ରଭାତରେ ମହାପ୍ରଭୁ ସୂର୍ଯ୍ୟଦେବଙ୍କର ଉପାସନା ଏହି କ୍ଷେତ୍ରରେ କରାଯାଏ। ଆପଣମାନଙ୍କର ଏବେ ଦୃଷ୍ଟି ପଥାରୂଢ଼ ହେଉଥିବ ଏହି ଶ୍ରୀବତ୍ସ ଖଣ୍ଡଶାଳ, ପଞ୍ଚରଥୀୟ ଶୈଳୀରେ ନିର୍ମିତ ସୁନ୍ଦର ଶ୍ରୀବତ୍ସ ଖଣ୍ଡଶାଳ। ଦେଖୁଛନ୍ତି ସିଂହଦ୍ୱାର ଗୁମୁଟ, ଠିକ ତାର ପଛକୁ ସୁନ୍ଦର ଭାବରେ ଉଜ୍ଜଳି ଉଠୁଛି ମହାପ୍ରଭୁଙ୍କର ଭୋଗ ମଣ୍ଡପ। ତାର ପଶ୍ଚାତ ପଟରେ ଦୃଷ୍ଟିଗୋଚର ହେବ ଆମମାନଙ୍କର ସୁନ୍ଦର ନାଟ ମଣ୍ଡପ, ଜଗମୋହନ ଏବଂ ମୁଖ୍ୟ ମନ୍ଦିର ବିମାନ। ମଝିରେ ଆପଣମାନେ କୁରୁମ ବେଢ଼ାର ଛୋଟିଆ ଗୁମୁଟଟିଏ ମଧ୍ୟ ଦର୍ଶନ କରିବେ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଶାସ୍ତ୍ରୀୟ କଳା ଚାତୁର୍ଯ୍ୟପୂର୍ଣ୍ଣ ଶ୍ରୀମନ୍ଦିରର ଭାସ୍କର୍ଯ୍ୟ ଲକ୍ଷ୍ୟ କରୁଛନ୍ତି, ସିଂହଦ୍ୱାରର ଠିକ।
ଠିକ ଦକ୍ଷିଣ ପାଖରେ ଅଛନ୍ତି ଛାଉଣି ମଠ। ଛାଉଣି ଶବ୍ଦକୁ ଇଂରାଜୀରେ କହିଲେ ହବ ଟ୍ରୁପ୍, ଗୋଷ୍ଠୀ, ଦଳ, ଯେଉଁଥିରେ ପ୍ରଶିକ୍ଷିତ ସୈନିକମାନେ ଥାନ୍ତି ସୁରକ୍ଷା ପ୍ରଦାନ କରିବା ପାଇଁ ଛାଉଣି। ଆପଣ ମେଘନାଦ ପାଚେରୀକୁ ଲକ୍ଷ୍ୟ କରନ୍ତୁ, ସୁବିଶାଳ ଉଚ୍ଚ ପାଚେର, ମେଘକୁ ସ୍ପର୍ଶ କରୁଛି ଏ ପ୍ରାଚୀର। ମେଘର ନାଦକୁ ମହାପ୍ରଭୁଙ୍କର ଶୟନ ନୀତିରେ କାଳେ ମେଘର ଇନ୍ଦ୍ରଙ୍କର ବଜ୍ରର ନିର୍ଘୋଷ ବାଧାବିଘ୍ନ ସୃଷ୍ଟି କରିବ, ସେଥିପାଇଁ ଏ ପ୍ରାଚୀର ଦୃଢ଼ ଭାବରେ ଛିଡ଼ା ହେଇଛି। ମେଘନାଦକୁ ପ୍ରବେଶ କରିବାକୁ ଦେବ ନାହିଁ ଦେଉଳ ଭିତରକୁ। ଆପଣ ଦେଖନ୍ତୁ, ବ୍ୟାବହାରିକ ଦୃଷ୍ଟିକୋଣରେ ମେଘନାଦ ପାଚେରୀର ଉର୍ଦ୍ଧ୍ୱ ଦେଶରେ ରହିଛନ୍ତି ଛୋଟ ଛୋଟ ଗାଙ୍ଗଲାମାନ, ଆଉ ସେ ଗାଙ୍ଗଲା ଏଇ ଛାଉଣି ସହିତ ଯୋଡ଼ା ହେଇଛି। ପ୍ରଶିକ୍ଷିତ ସୈନିକମାନେ, ନାଗା ସାଧୁ ସନ୍ଥ ସନ୍ନ୍ୟାସୀମାନେ ବିବିଧ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ବୈଦେଶିକ ଶତ୍ରୁମାନଙ୍କର ଆକ୍ରମଣରୁ ରକ୍ଷା କରିବା ପାଇଁ ଶ୍ରୀମନ୍ଦିରକୁ ଆବଶ୍ୟକ ପଡ଼ିଲେ ପ୍ରାଣପାତ ଦେଉଥିଲେ, ନିଜର ଜୀବନ ବିସର୍ଜନ କରିଦେଉଥିଲେ। ଧୀରେ ଧୀରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତପାବନ ବାନା ଫର ଫର ହେଇ ଉଡୁଛି। ଉତ୍କଳୀୟ ସାଧୁ ସନ୍ଥ ଭକ୍ତ କବି ଗୌରଚରଣ ଅଧିକାରୀ କହିଲେ, ନୀଳ ଚକ୍ରେ ହୋ ଦେଖ ଉଡୁଛି ବାନା, ନୀଳ ଚକ୍ରେ ହୋ ପତିତପାବନ,ପତିତପାବନ,ପତିତପାବନ ବାନାଟି ଜାନା, ନୀଳ ଚକ୍ରେ ହୋ। ଏ ମୋର ମା ମାନେ, ବାବା ମାନେ, ଇଏ ପତିତପାବନ ବାନା ଯାହା ଆକାଶର ସୁନ୍ଦର ବୁକୁକୁ ଦୀର୍ଘ ନିଜର ଚିରାଳ ହସ୍ତରେ ଦୁଇ ଫାଳ କରିଦେଇ ଆନନ୍ଦ ମନରେ ପବନରେ ହିଲ୍ଲୋଳ ସୃଷ୍ଟି କରୁଛି। ୟାର ବିଚିତ୍ରତା ହେଲା ଇଏ ପବନର ବିପରୀତ ଦିଗରେ ଗତି କରିବାର ସାମର୍ଥ୍ୟ ରଖିଛି। ଏଭଳି ବାନା ଜଗତରେ କୁତ୍ରାପି ଆପଣ ଦର୍ଶନ କରିବେ ନାହିଁ। ଜଗତରେ ଭକ୍ତ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭକ୍ତ ଯୋଉଠି ଥାଉ, ଆଖି ବୁଜିଦେଲେ ଏଇ ଯୋଡ଼ିକ ଚକାଆଖି ଆଉ ସେ ପତିତପାବନ ବାନା ତାର ଦର୍ଶନ ହେଇଗଲେ ତାର ପ୍ରାଣ ସାର୍ଥକ ହେଇଯାଏ, ମନ ଶାନ୍ତ ହେଇଯାଏ, ଆନନ୍ଦ ଅଭିଭୂତ ହେଇଯାଏ। ଦେଉଳ ଉପରେ ଦେଖନ୍ତୁ ରାମାନନ୍ଦୀ ଚିତା ମହାପ୍ରଭୁଙ୍କର। ଇଏ ପ୍ରସ୍ତରରେ ନିର୍ମିତ ଦେଉଳ ନୁହେଁ, ଇଏ ତପସ୍ୟାରତ ସାଧୁଟିଏ। ୟାର ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ଦର୍ଶନ କରୁଛନ୍ତି ଶ୍ରୀ ଜଗନ୍ନାଥ ଟିଭିରେ। ଚକା ପକେଇ ସୁନ୍ଦର ଭାବ ନେଇ ନୀଳ ସୁନ୍ଦର ନୀଳ ଅଚଳ ପର୍ବତରେ ଜଣେ ସାଧୁ ବିରାଜମାନ ହେଇଛନ୍ତି। ତାଙ୍କର ଶରୀର ଏ ପ୍ରସ୍ତର ପରି ଆପଣମାନଙ୍କୁ ଦୃଶ୍ୟମାନ ହେଉଛି। ତାଙ୍କର ଶିଖା ହେଉଛନ୍ତି ସେଇ ପତିତପାବନ ବାନା। ତାଙ୍କର ବେକ ଆପଣମାନେ ଦର୍ଶନ କରନ୍ତୁ, ଯେଉଁ ଫାଳ ଫାଳ ହେଇ ଅପୂର୍ବ ଅମଳା ମହାପ୍ରଭୁଙ୍କର ସୁନ୍ଦର ମନ୍ଦିର ଚୂଡ଼ାରେ ଦର୍ଶନ କରୁଛନ୍ତି ଆପଣମାନେ। ଠିକ୍ ତାର ତଳକୁ ଯେଉଁ ସ୍ଥାନଟି ରହିଛି, ଯେଉଁଠାରେ ମହାବୀର ଅଛନ୍ତି, ବିବିଧ ସିଂହମାନେ ଅଛନ୍ତି, ତାହା ଗ୍ରୀବା ବା ବେକ। ତେଣୁ ସେଇଠି ହେଉଛି ଉପରକୁ ଯେଉଁ ସ୍ଥାନଟି ରହିଲା ମସ୍ତକ। ତେଣୁ ମସ୍ତକ, ମସ୍ତକ ଉପରେ କେଶ ଏବଂ ଶିଖା ମହାପ୍ରଭୁଙ୍କର ସୁନ୍ଦର ଦିବ୍ୟ ସ୍ୱରୂପକୁ ଅନ୍ତଃକରଣରେ ଧାରଣ କରିଥିବା, ନିଜର ହୃଦୟରେ ଧାରଣ କରିଥିବା ତପସ୍ୱୀ ସନ୍ନ୍ୟାସୀଟିଏ କେଉଁ ଅନାଦି ଅନନ୍ତ କାଳରୁ ପ୍ରସ୍ତରର ଶରୀର ଧରି ସତେ ଅବା ବିଜେ ହେଇଛି ନୀଳ ସୁନ୍ଦର ପର୍ବତରେ। ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ସୁନ୍ଦର ଅପୂର୍ବ ଦିବ୍ୟ ଶ୍ରୀକ୍ଷେତ୍ରର ଭିତର ବେଢ଼ା ଆଉ ବାହାର ବେଢ଼ାର ବିବିଧ ମନ୍ଦିର ପରିସରରେ ଥିବା ଛୋଟ ଛୋଟ ଦେଉଳମାନ। ଛୋଟ ଛୋଟ ଦେଉଳମାନ ଅର୍ଥ ଏମାନେ ଶ୍ରୀମନ୍ଦିର ପରି ସୁଉଚ୍ଚ ନୁହନ୍ତି, କିନ୍ତୁ ମହାପ୍ରଭୁଙ୍କର ବିବିଧ ଲୀଳାକୁ ପ୍ରକଟ କରିବା ପାଇଁ ପାର୍ଶ୍ୱ ଦେବାଦେବୀ ରୂପରେ, ପାର୍ଷଦ ରୂପରେ ଏମାନେ ମଧ୍ୟ ଏହି କ୍ଷେତ୍ରରେ ପ୍ରତିଷ୍ଠିତ ହେଇ ଅଛନ୍ତି। ଗୋଟିଏ ବାନା ନୀଳଚକ୍ର ଉପରେ ପ୍ରତିଷ୍ଠା ଲାଭ କରିଥିଲା ବେଳେ ଅନ୍ୟତ୍ର କୁତ୍ରାପି ଆପଣ କୌଣସି ବାନା ଦର୍ଶନ କରିବେ ନାହିଁ। ପ୍ରମାଣିତ ହୁଏ ଏ ସମସ୍ତ ଦିଅଁମାନେ ହେଉଛନ୍ତି ଏକ। ଭଗବାନ ସୃଷ୍ଟି କଲାବେଳେ ଯେଉଁ ତତ୍ତ୍ୱକୁ ପ୍ରତିଷ୍ଠା କଲେ, ଏକୋହମ ବହୁଶ୍ୟାମ, ଭଗବାନ ଏକ ଥିଲେ, ବହୁତ ହେଲେ। ଏ କ୍ଷେତ୍ରରେ ଭଗବାନ କହୁଛନ୍ତି ଯେ ମୁଁ ବହୁତ ଥିଲି, ପୁଣି ଏକ ହଉଛି, ମତେ ଦେଖ, ମୁଁ ସେଇ ଏକ, ନାମ ମୋର ଜଗନ୍ନାଥ। ଜଗନ୍ନାଥ ଚାରୋଟି ଅକ୍ଷରରେ ଚାରୋଟି ଦିଅଁ ଚତୁର୍ବ୍ୟୁହରେ ବିକଶିତ ହୋଇ ନୀଳାଦ୍ରି ମଣ୍ଡପରେ ବିଜେ କରିଛନ୍ତି। ଆଖିକୁ ଚାରି ଦେଖାଗଲେ ବି ବସ୍ତୁତଃ ଇଏ ହେଉଛନ୍ତି ଏକ। ମଣ୍ଡପଟି ଆପଣ ଦେଖୁଛନ୍ତି ମେଘନାଦ ପାଚେରୀକି ଲାଗି, ଏପଟେ ଗୋଟିଏ ମଣ୍ଡପ, ସେପଟେ ଗୋଟିଏ ମଣ୍ଡପ। ଯେଉଁଠି ଯଦି ଆମେ ସିଂହଦ୍ୱାରକୁ ମୁହଁ କରି ଛିଡ଼ା ହେବା, ଡାହାଣ ପାଖରେ ଯେଉଁ ମଣ୍ଡପ, ଦେଉଳ ପୁରୋହିତ ପ୍ରତ୍ୟେକ ଦିନ ପବିତ୍ର ପ୍ରଭାତରେ ଯେଉଁ ମଣ୍ଡପରେ ଯଜ୍ଞ ବିଧାନ, ଯଜ୍ଞ ଅନୁଷ୍ଠାନ କରନ୍ତି, ଯେଉଁ ହୋମାଗ୍ନି ଯଜ୍ଞାଗ୍ନି ମହାପ୍ରଭୁଙ୍କର ରୋଷଶାଳାରେ ପାକ ନୀତିରେ, ମହାପ୍ରଭୁଙ୍କର ପ୍ରସାଦ ପ୍ରସ୍ତୁତିରେ, ମା ମହାଲକ୍ଷ୍ମୀଙ୍କ ଯତ୍ନରେ ପରିବର୍ଦ୍ଧିତ ହୁଅନ୍ତି, ତାହା ଚାହାଣୀ ମଣ୍ଡପ। ଏବଂ ଏପଟେ ବାମ ପାଖରେ ସ୍ୱୟଂ ମହାଲକ୍ଷ୍ମୀ ବିଜେ ହୋଇ ଯେଉଁଠି ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରର ଭେଟି, ଅନ୍ତରର ଭେଟ ପ୍ରଦାନ କରନ୍ତି, ଭେଟ ମଣ୍ଡପ। ଏଇଭଳି ଆପଣ ଅନେକ ମଣ୍ଡପର ମାଳା ଦେଖିବେ ମହାପ୍ରଭୁଙ୍କର ଦେଉଳ ବେଢ଼ା ଭିତରେ ଆଉ ବାହାରେ ମଧ୍ୟ। ଯଦି ମଣ୍ଡପ ଆପଣ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ଚାହିଁବେ, ସେଠି ମଧ୍ୟ ଶ୍ରୀ ଗୁଣ୍ଡିଚା ମଣ୍ଡପ, ଯଜ୍ଞ ମଣ୍ଡପ, ମହାପ୍ରଭୁଙ୍କର ଜନ୍ମ ବେଦୀ ଆପଣ ଦର୍ଶନ କରିବେ। ଦେଉଳ ଭିତରକୁ ଆସିଲେ ଆପଣ ରତ୍ନ ମଣ୍ଡପ ଦର୍ଶନ କରିବେ। ରତ୍ନ ମଣ୍ଡପର ଚତୁଃପାର୍ଶ୍ୱରେ ଅନେକ ମଣ୍ଡପ ଅଛନ୍ତି। ମହାର୍ଘ୍ୟ, ବେଦଜ୍ଞ, ସୁଜ୍ଞ ପଣ୍ଡିତମାନଙ୍କର ବିଜେସ୍ଥଳୀ ମୁକ୍ତି ମଣ୍ଡପ, ଯେଉଁଠି ମୁଣ୍ଡ ଲଗେଇଦେଲେ ମୁକ୍ତି, ଯେଉଁଠୁ ବେଦ ମନ୍ତ୍ର ପଦେ ଶୁଣିଦେଲେ ମୁକ୍ତି, ଜୀବନର ଯେକୌଣସି ଶାସ୍ତ୍ରୀୟ ତର୍କ ବିତର୍କର ସମାଧାନ ପାଇଁ ଶ୍ରୀକ୍ଷେତ୍ରର ମୁକ୍ତି ମଣ୍ଡପ ଅପୂର୍ବ ସାମର୍ଥ୍ୟ ବହନ କରିଛି, ଯାହାର ମୁଖିଆ, ଯାହାର ପୁରୋଧା, ମୁଖ୍ୟ ପୁରୋଧା ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମହାପ୍ରଭୁ, ଯିଏ ଗୋବର୍ଦ୍ଧନ ମଠ, ଗୋବର୍ଦ୍ଧନ ପୀଠରେ ଅଧିକାରୀ ରୂପରେ ବିଜେ କରିଛନ୍ତି। ନିକଟରେ ରହିଛି ଜଳକ୍ରୀଡ଼ା ମଣ୍ଡପ। ମହାପ୍ରଭୁଙ୍କର ସୁନ୍ଦର ଭିତର ଚନ୍ଦନ ସମୟରେ ମହାପ୍ରଭୁ ସେଠି ଜଳକୁଣ୍ଡରେ ଅପୂର୍ବ କ୍ରୀଡ଼ା କରନ୍ତି। ଭକ୍ତ ଜଣେ ସ୍ପର୍ଶ କରୁଛି ମହାପ୍ରଭୁଙ୍କର ସିଂହଦ୍ୱାରକୁ, ଧୂଳି ତିପାଏ ଆଣି ମଥାରେ ତିଳକ କରୁଛି। ଧନ୍ୟ ଧନ୍ୟ ତୁ ବଡ଼ ଦାଣ୍ଡ, ଧନ୍ୟ ତୋର ଜୀବନ, କେତେ ଭକ୍ତଙ୍କୁ ତୁ ସ୍ୱୀକାର କରିଛୁ, କେତେ ଭକ୍ତ ତାଙ୍କ ଭକ୍ତିର ସ୍ୱାକ୍ଷର ଦେଇଛନ୍ତି ଏଇ ବଡ଼ ଦାଣ୍ଡ ଉପରେ। ରେ 22 ପାହାଚ, କେତେ ଶିଳାଙ୍କୁ ତୁ ଅଙ୍ଗୀକାର କରିଛୁ, ଧନ୍ୟ ତୋର ଜୀବନ। କେତେ ଭକ୍ତ ତୋରି ଉପରେ ତାଙ୍କ ଭାବକୁ ଅଜାଡ଼ି ଦେଇଛନ୍ତି। ପଦପାତ କରି ଧୀର ମନ୍ଥର ଗତିରେ ଜୀବନର ସକଳ ସିଦ୍ଧାନ୍ତ, ସକଳ ସିଦ୍ଧି, ସକଳ ଆପତ୍ତି, ସକଳ ବିପତ୍ତିକୁ ତୋରି ପାଖରେ ବିସର୍ଜନ କରିଦେଇ ନିର୍ମଳ ପବିତ୍ର ହେଇ କାୟ ମନ ବାକ୍ୟରେ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତଃକରଣରେ ଧାରଣ କରି ଧାଇଁ ଯାଇଛନ୍ତି ଗମ୍ଭୀରା ଭିତରକୁ। ତୁ ସମସ୍ତଙ୍କର ସାକ୍ଷୀ ଅଛୁ। ଧନ୍ୟ ସେ 22 ପାହାଚ, ଧନ୍ୟ ସେ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡର ମୁଠାଏ ଧୂଳିକି ଉଠେଇ ପଚାରିବେ, ଆହେ ଧୂଳି, କହିବ କହିବ? ଧୂଳି କହିବ, ହଁ, ପଚାର। ତୁମେ ଇତିହାସର କଥା ପଚାରିବ, ତୁମେ ପୁରାଣର କଥା ପଚାରିବ, ତୁମେ ସତ୍ୟଯୁଗର ଇନ୍ଦ୍ରଦ୍ୟୁମ୍ନଙ୍କ କଥା ପଚାରିବ, ତୁମେ ଅକୁପାର କୁର୍ମର କଥା ପଚାରିବ, ତୁମେ କଳ୍ପବଟରେ ମାର୍କଣ୍ଡେୟ ମହାମୁନିଙ୍କ କଥା ପଚାରିବ, ତୁମେ ପ୍ରଳୟ କାଳର କଥା ପଚାରିବ, ତୁମେ ପୁରାଣ, ଇତିହାସ, ସାହିତ୍ୟ, ଭୂଗୋଳ, ଗଣିତ, ଜ୍ୟୋତିଷ ଯାହା ପଚାରିବ। ଏଇଠି ସାରଳା ଦାସଙ୍କର ମହାଭାରତର ପରୀକ୍ଷା ହେଇଛି ବଡ଼ ଦାଣ୍ଡ ଉପରେ। ଏଇଠି ନୀଳଚକ୍ର ସାକ୍ଷୀ ଅଛି। ଶୂଦ୍ରର ରଚନା କରିଛି ମହାଭାରତ। ସଂସ୍କୃତ ଭାଷାରୁ ପ୍ରାକୃତ ଭାଷାକୁ ବ୍ୟାସକୃତ ମହାଭାରତ ରୂପାନ୍ତରିତ ହେଇଗଲେ ଜଗତରେ ବିପତ୍ତି ଆସିଯିବ ବୋଲି ଘୋଷଣା କରିଛନ୍ତି ସୁଜ୍ଞ ପ୍ରାଜ୍ଞ ପଣ୍ଡିତମାନେ। ଶୂଦ୍ରମୁନି ସିଦ୍ଧେଶ୍ୱର ପରିଡ଼ା ଦୁଇ ହାତ ଟେକି ନୀଳଚକ୍ରକୁ ଚାହିଁ, ଏଇ ପତିତପାବନକୁ ଚାହିଁ, ପତିତପାବନ ବାନାକୁ ଚାହିଁ ନିଜ ଅନ୍ତରର ଯୋଉ ଦୁଃଖ ଜଣେଇଛନ୍ତି, ସେ ଦୁଃଖ ପରିବର୍ତ୍ତିତ ହେଇଛି। ତାର ମହାଭାରତ, ସାରଳା ମହାଭାରତ ଓଡ଼ିଆ ସାହିତ୍ୟର ପ୍ରଥମ ସ୍ୱାକ୍ଷର ସ୍ୱୀକାର ହେଇଛି ଏଇ ନୀଳାଚଳ ନୀଳଚଳ ପର୍ବତର ପାଦ ଦେଶରେ। ପତିତପାବନ ତାର ସାକ୍ଷୀ, ବଡ଼ଦାଣ୍ଡ ତାର ସାକ୍ଷୀ। ବଡ଼ଦାଣ୍ଡ ଉତ୍ତର ଦବ। ମୁଠାଏ ଧୂଳିକୁ ପ୍ରଶ୍ନ କଲେ, ଏଠି କ'ଣ ଧୂଳି ଆଉ ଧୂଳି ହେଇକିରି ଅଛି? ଏଠି ପରା ପ୍ରତ୍ୟେକଟି ଧୂଳି ଶିଳା ଶାଳ ଗ୍ରାମରେ ପରିଣତ ହେଇଛି। ଏଇଠି ଚାହଁ ଚାହଁ ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ସମୟରେ ରଥର ଠିକ ପଛପଟେ ନିଜର ଟାଙ୍ଗର ମୁଣ୍ଡ ଟିକି ରଥ କାଠରେ ଲଗେଇ ଠେଲିବାରେ ଲାଗିଛନ୍ତି। ସତେ ଯେମିତି ମଦମସ୍ତ ହସ୍ତି ତାର ଅପ୍ରମିତ ବଳକୁ ପ୍ରୟୋଗ କରି ନୀଳକନ୍ଦରରୁ ଧାଇଁ ଆସିଥିବା ଦୁଃଖ ଦଳନକାରୀ ଏଇ ହସ୍ତିକୁ ଆଜି ରଥରେ ବସେଇ ଆଉ ଗୁଣ୍ଡିଚା ଘରକୁ ନେଇଯିବ କି? ପ୍ରେମରେ ମଦମସ୍ତ ହେଇଥିବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ସେ ମହାଭାବକୁ ଏଇ ବଡ଼ଦାଣ୍ଡ ଧୂଳି ବଖାଣ କରିବ। ପଚାର ପଚାର, ପ୍ରଶ୍ନ ପଚାର, ସେ ଉତ୍ତର ଦେବ। ଅଜସ୍ର ଉତ୍ତର ସାଇତା ହେଇ ରହିଛି ଏଇ ବଡ଼ଦାଣ୍ଡର ଧୂଳି ଉପରେ। ସେଇଥିପାଇଁ ତ ଭକ୍ତ ବଡ଼ଦାଣ୍ଡର ଧୂଳି ଟିକେ ମଥାରେ କପାଳରେ ବୋଳି ଦେଇ ତିଳକ କରୁଛି। ଏଇ ମୋର ମା ମାନେ, ବାବା ମାନେ, ଉତ୍କଳର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର କରୁଣାକୁ ପାଥେୟ କରି ଏଇ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନ, ଏଇ ଶ୍ରୀକ୍ଷେତ୍ର ମାଟିର ପୁଅ ସୀତାରାମ ଅଗ୍ରୱାଲ, ଶ୍ରୀମତୀ ନମିତା ଅଗ୍ରୱାଲ, ଯାହାଙ୍କ ପାଇଁ ଶବ୍ଦ ବର୍ଣ୍ଣନାରେ କମ୍ ପଡ଼ିଯାଆନ୍ତି, ଯାହାଙ୍କ କଣ୍ଠର ଅପୂର୍ବ ପଦେ ଶବ୍ଦ ଅନ୍ତର ଭିତରେ ଭକ୍ତି ଭାବର ଝଙ୍କାର ଆଣିଦିଏ, ସେଇ ଉଭୟଙ୍କର ପ୍ରଚେଷ୍ଟାରେ ଆମର ଏ ଜୟ ଜଗନ୍ନାଥ ଟିଭି ଦୃଶ୍ୟ ହେଲେଣି ସ୍ନାନ ମଣ୍ଡପ। ଅପୂର୍ବ ସ୍ନାନ ମଣ୍ଡପରେ ଭକ୍ତମାନେ ବିଶ୍ରାମ ନେଉଛନ୍ତି, ପ୍ରଣାମ କରୁଛନ୍ତି, ସ୍ପର୍ଶ କରି ଅନୁଭବ କରୁଛନ୍ତି ଶ୍ରୀ ଜଗନ୍ନାଥଙ୍କର ମହିମାକୁ। ଏଇ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଏକମାତ୍ର ସାଟେଲାଇଟ ଟିଭି, ଏଇ ଚ୍ୟାନେଲ ଜରିଆରେ ଆପଣମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି। ସିଦ୍ଧାର୍ଥ ଭକ୍ତି ଏକ ଆଧ୍ୟାତ୍ମିକ ଚ୍ୟାନେଲ, ଉତ୍କଳୀୟ ସାଧୁ ସନ୍ଥ ବରେଣ୍ୟ ପ୍ରତିଭାମାନଙ୍କୁ ନେଇ ଉତ୍କୃଷ୍ଟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଥିବା ଚ୍ୟାନେଲ। ଆପଣମାନେ ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଖୁବ୍ ଭଲ ପାଇବା ଦେଇଛନ୍ତି, ଆଦର ଦେଇଛନ୍ତି। ସେଥିପାଇଁ ଆପଣମାନଙ୍କୁ ଆମ ଟିଭି ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ, ପ୍ରଣାମ। ଜଗନ୍ନାଥ ମହାପ୍ରଭୁ ଆପଣଙ୍କର କୁଶଳ କରନ୍ତୁ, ବିକାଶ କରନ୍ତୁ, ଆପଣମାନଙ୍କ ଜୀବନରୁ ସକଳ ଦୁଃଖ ଦୂରୀଭୂତ ହଉ। ମହାପ୍ରଭୁ ପତିତପାବନଙ୍କ ପାଖରେ ପ୍ରାର୍ଥନା, ଠାକୁରେ ଆପଣଙ୍କୁ ଯଶସ୍ୱୀ କରନ୍ତୁ। ଆପଣମାନେ ଏମିତି ଯୋଡ଼ି ହେଇ ରହିଥାନ୍ତୁ ଆମର ଟିଭି ସହିତ, ଦେଖୁଥାନ୍ତୁ ସଦା ସର୍ବଦା ଆମର ଜୟ ଜଗନ୍ନାଥ ଟିଭି ଏବଂ ସିଦ୍ଧାର୍ଥ ଭକ୍ତି, ଆମର ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ନେଇ ମଧ୍ୟ ଆପଣମାନଙ୍କ ପାଖକୁ ଆସୁଛନ୍ତି। ସାମଗ୍ରିକ ଭାବରେ ସମସ୍ତ ପ୍ରକାରର କାର୍ଯ୍ୟକ୍ରମ ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦିଗକୁ ପରିପୂର୍ଣ୍ଣ କରିବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କର ଏଇ ଚେଷ୍ଟା ଭକ୍ତି ଜଗନ୍ନାଥ ମହାପ୍ରଭୁ ମଧ୍ୟ ଆଶୀର୍ବାଦ ଦେଇ ସଫଳ କରାଉଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ସଦିଚ୍ଛା ଜୟ ଜଗନ୍ନାଥ ଟିଭି ସହିତ, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ସିଦ୍ଧାର୍ଥ ଟିଭି ସହିତ ଏମିତି ଯୋଡ଼ି ହେଇଥାଉ। ପାର୍ଥ ସାରଥୀକୁ ସ୍ମରଣ ରଖିଥାନ୍ତୁ। ଆମେ ଆପଣଙ୍କ ପାଇଁ ସିଦ୍ଧାର୍ଥ ଭକ୍ତିରେ ଭବିଷ୍ୟ ମାଳିକା କାର୍ଯ୍ୟକ୍ରମ ସନ୍ଧ୍ୟା 7:30 ସମୟରେ ନେଇ ଆସୁଛୁ। ଆପଣ ଦେଖନ୍ତୁ ମାଳିକାର ବିଭିନ୍ନ ଅନାଲୋଚିତ ଦିଗ, ବିଭିନ୍ନ ସାଧୁ ସନ୍ଥ ମହାତ୍ମାମାନେ ରଚନା କରିଥିବା ମାଳିକା। ସେଥିରେ ଛତିଆର ହାଡ଼ିଦାସଙ୍କର, ସେଥିରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ସେଥିରେ ଠାକୁର ଶ୍ରୀ ଶ୍ରୀ ରବିରାମ ପରମହଂସଙ୍କର, ସନ୍ଥ ଭୀମ ଭୋଇଙ୍କର, ଆହୁରି ଅନେକ ମହିମାବନ୍ତ ସାଧୁ ସନ୍ଥ ପୁରୁଷଙ୍କର ମାଳିକାକୁ ଆମେ ସ୍ପର୍ଶ କରିବାକୁ ଚେଷ୍ଟା କରିଛେ ପ୍ରଭୁଙ୍କର ଆଦେଶ ଆଉ କୃପାରେ।
ଆପଣମାନଙ୍କର ଭଲ ପାଇବା ଆଉ ଶ୍ରଦ୍ଧାକୁ କୋଟି କୋଟି ପ୍ରଣାମ ଆପଣମାନଙ୍କୁ ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଅର୍ପଣ କରି ଆପଣଙ୍କ ପାଖକୁ ସ୍ୱାଗତ କରୁଛି। ଉତ୍କଳୀୟ ମାଟିର ଶ୍ରୀ ଜଗନ୍ନାଥଙ୍କର ସେବ୍ୟ ସେବକ ପରମ୍ପରାର ଏଇ ଶ୍ରୀକ୍ଷେତ୍ର ମାଟିର ଜଗନ୍ନାଥଙ୍କର ଭକ୍ତି ଆଉ ଭାବ ସହିତ ଯୋଡ଼ି ହେଇଥିବା ପଣ୍ଡିତ ପଦ୍ମନାଭଜୀଙ୍କୁ। ପଣ୍ଡିତ ପଦ୍ମନାଭଜୀ ଆପଣମାନଙ୍କୁ ଆଜିର ଏହି ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀର ସୁନ୍ଦର କଥା, ସୁନ୍ଦର ଅପୂର୍ବ ଦିବ୍ୟ ତତ୍ତ୍ୱ ଜଣେଇବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।